ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ପ୍ରକଳ୍ପ ନିର୍ମାଣ କରି ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଲକ୍ଷ୍ୟ ରଖିଛନ୍ତି, 2024 ସୁଦ୍ଧା ପ୍ରତ୍ୟେକ ଲୋକଙ୍କ ଘରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିପାରିବ। ଏହି ଉଦ୍ଦେଶ୍ୟ ରଖି କାର୍ଯ୍ୟ ହେଉଥିବା ବେଳେ କିଛି ଦୁର୍ବୃତ୍ତଙ୍କ ଟାର୍ଗେଟ୍ ଏବେ ଏହି ପ୍ରକଳ୍ପରେ ଲଗାଯାଇଥିବା କପର ତାର ଉପରେ, ଯାହାକି କାମାକ୍ଷାନଗର ବ୍ଲକର ପ୍ରାୟ 5ରୁ ଉର୍ଦ୍ଧ୍ୱ ପ୍ରକଳ୍ପରେ ବ୍ୟବହୃତ ହୋଇଥିବା ବେଳେ ସେହି ତାରକୁ ଏବେ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଫଳରେ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପିଇବା ପାଣି ଠୋପେ ପାଇଁ ବିଭିନ୍ନ କୂଅ ପୋଖରୀରୁ ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକମାନେ।
ପାଣିର ଅସୁବିଧା, ତାର ଯେଉଁ ଟ୍ୟାପ୍ ଯେଉଁ ତାରଟା ଚୋରି ହେଇଯାଇଛି, ଚୋରି କରିକିନା ନେଇଛନ୍ତି। ଫାଷ୍ଟ ଥର ଚୋରି କରିଥିଲେ, ଚୋରକୁ ଧରିଲୁ, ଆଉ ସେକେଣ୍ଡ ଥର ଯେଉଁ ଚୋରଟା ନେଇଗଲା ଆମେ ଧରିପାରିଲୁନି। ରାତିରେ ଆମେ ତ ଶୋଇଲୁ, କାମ ଧନ୍ଦା କରିକିନା ଶୋଇଲୁ, ଆଉ କେଉଁ ପଟେ କେମିତି ନେଇଗଲା ତାରଟା ଚୋରି କରିକିନା ଆମେ ଜାଣିପାରିଲୁନି।
କ'ଣ ଅସୁବିଧା ହେଉଛି ଏଇନେ? ଆଉ ଏ ଜଙ୍ଗଲ ବନ୍ଧରେ ପାଣି ଆଣୁଛୁ, ବହୁତ ହଇରାଣ ହେଲାନି ଆମେ। ଏରା ତାର ଛୁରୀ ହେଇକିନା ଏରା କାଟିକିନା ନେଲେ। ଫାଷ୍ଟ ଥର ହେରା ଚୋରକୁ ଧରିଦେଲୁ, ଥାନାରେ ଭର୍ତ୍ତି କରିଦେଲୁ, ଆଉ ଥାନାବାଲା ଛାଡ଼ିଲା।
ପ୍ରକଳ୍ପଗୁଡ଼ିକରୁ ରୀତିମତ ଭାବେ ତାର ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନି କିମ୍ବା ପୋଲିସ କପର ତାର ଚୋରମାନଙ୍କୁ ଧରିବାରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହିଁ। ତେଣୁ ଚୋରମାନେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପରୁ ତାର ଚୋରି କରୁଛନ୍ତି। ଗୁଣ୍ଡିଚାନାଳି, ଜନ୍ତାରିବୋଲ, ଏକତାଳି, କନ୍ଦରସିଙ୍ଗା ଆଦି ସ୍ଥାନମାନଙ୍କରୁ ତାର କ୍ରମାଗତ ଭାବେ ଚୋରି ହୋଇଛି। ସାଧାରଣତଃ ପ୍ରକଳ୍ପଗୁଡ଼ିକ ଅଧିକାଂଶ ସ୍ଥାନରେ ଗ୍ରାମର ବାହାରେ ଓ ନଦୀକୂଳମାନଙ୍କରେ ନିର୍ମାଣ ହୋଇଛି। ଏଠାରେ କୌଣସି ରାତ୍ର ଜଗୁଆଳି ରହୁନାହାନ୍ତି, ଯାହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରକଳ୍ପର କପର ତାରଗୁଡ଼ିକ ଚୋରି କରୁଛନ୍ତି। ଏହି କପର ତାରଗୁଡ଼ିକ ବଜାର ଦରରେ 20ରୁ 30 ହଜାର ଟଙ୍କା ହେଉଥିବାର ଜଣାପଡ଼ିଛି। ଏଠି ଏକ ଚୋର ର୍ୟାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। ପୂର୍ବରୁ କେତେକ ପ୍ରକଳ୍ପରୁ ଚୋରି ହୋଇଥିବା ବେଳେ ବିଭାଗ ତରଫରୁ ସେଠାରେ ତାର ଲଗାଯାଇ ପ୍ରକଳ୍ପ ଚାଲୁ କରାଯାଇଥିଲା। ପୁଣି ମଧ୍ୟ ତାର ଚୋରି ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ଏହି ର୍ୟାକେଟ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ପିଇବା ପାଣିର ଅସୁବିଧା ହେତୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବାକୁ ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଏମିତି କେସ୍ ଆଗରୁ ବି ହେଇଥିଲା, ଯେଉଁଥିରେ ପୋଲିସ ଆକ୍ସନ୍ ବି ନେଇଥିଲା। କିନ୍ତୁ ମୁଁ ନିଶ୍ଚିତ ଭାବରେ ଆଡ଼ଭାଇସ୍ କରିବି ଆମର ଗାଁ କମିଟି ଯିଏ ରହୁଛନ୍ତି ବା ଗାଁର ପଞ୍ଚାୟତର ସଦସ୍ୟମାନେ ରହୁଛନ୍ତି, ସେମାନେ ବି ସେଥିରେ ଟିକେ ବି କୋଅପରେଟ୍ କରିବା ଦରକାର ଅଛି, ସହଯୋଗ କରିବା ଦରକାର ଅଛି, ତାକି ଏଭଳିଆ ବାରମ୍ବାର ଚୋରି ନ ହଉ ସେଥିରୁ। ବାକି ପୋଲିସ ତରଫରୁ ବି ଆକ୍ସନ୍ ନିଆଯିବ। ଜଳ ଅସୁବିଧା ଯେଉଁଟା କହୁଛନ୍ତି, ସେଇଟା ତ ବର୍ତ୍ତମାନ ସ୍ଥିତିରେ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ କାହାକୁ କୌଣସି ପ୍ରକାର ପାଣି, ପାନୀୟ ଜଳ ପିଇବାରେ ବ୍ୟାଘାତ ହେବା କଥା ନୁହେଁ।
ପାଣି କେମିତି ଏରା ସୁବିଧା ହେଲା ବୋଲି ଏରା ଯେଉଁ ସରକାର ଦେଇଥିଲା ଯେଉଁ ପାଣି ଟାଙ୍କିରେ, ଯଦି ନଦୀରୁ ପାଣି ଛାଡ଼ୁଥିଲା, ଯଦି ସେ ଟାଙ୍କିରୁ ଯଦି ଏରା ଯେଉଁ ତାରଟା ଛିଡ଼େଇକି ନେଲେ ଚୋର, ଯଦି ଛିଡ଼େଇକି ନେଲେ ଆଉ ଏଇନେ ପାଣି ଯୋଗୁଁ ଆମେ ଅସୁବିଧା, ଯଦି ପାଣି ଯୋଗୁଁ ଅସୁବିଧା, ଆମେ ବହୁତ ଦୂରରେ ପାଣି ଧରିକିନି ଆଣୁଛୁ। ଏରା ବନ୍ଧରୁ ପାଣି ଆଣୁଛୁ।
ପାଣିର ଅସୁବିଧା କ'ଣ, ଆମର ୱାଟର ସପ୍ଲାଏ ପାଣି ଦିଆଯାଉଥିଲା କଇଁଆ ଉଠ ସାହି ଆମର ଏଇଟା। ଆଉ ପ୍ରଥମ ଥର ଚୋରି କରି ନେଇଥିଲେ, ରେଡ଼୍ ହ୍ୟାଣ୍ଡ ଧରା ହେଇଥିଲା। ଧରିଲା ପରେ ପୋଲିସକି ଦେଇଥିଲୁ ଆମେ, ତାପରେ ସେ ନେଇକି ତାଙ୍କୁ ଛାଡ଼ିଦେଲେ। ଆମେ ଆଉ ପାଣି ଆଉ ଥରେ ଆସିକିରି ସେ ତାରକୁ ଚୋରି କରି ନେଇଗଲେ। ସେଇଦିନଠୁ ଆଉ ମାସ ହେଲା ପାଖାପାଖି ସେ ଆଉ ସେଇଦିନଠୁ ଆଉ ପାଣି ଆମର ଏଠିକି ଆସୁନି, ଆମେ ପାଣି ପାଇପାରୁନୁ ଏଠୁ। ଆଉ ପାଣି ବି ଆମେ ଖାଇବାକୁ ବହୁତ ଅସୁବିଧା। ସେ ଯାଇକିରି ଗୋଟେ ପୋଖରୀ, ଜଙ୍ଗଲ ଭିତରେ ପୋଖରୀ ଖୋଳା ହେଇଛି, ସେ ପୋଖରୀ ଖୋଳରୁ ଚୁଆ କରିକିରି ଆମେ ନେଇକିରି ପାଣି ଆସୁଛୁ।
ସରକାର ଯେତେ ପ୍ରକାରର ସୁବିଧା ଯୋଗାଇ ଦେଲେ ମଧ୍ୟ କିଛି ଦୁର୍ବୃତ୍ତଙ୍କ ଯୋଗୁଁ ପ୍ରକଳ୍ପଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ତୁରନ୍ତ ପୋଲିସ ଏହି କପର ତାର ଚୋର ର୍ୟାକେଟକୁ ଠାବ କରି ଗିରଫ କରିବା ସହ ଅଚଳ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଚାଲୁ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।